ପାଣିକୁ ସ୍ତ୍ରୀ ଦୌଡ଼ି ଫୋପାଡ଼ି ସ୍ୱାମୀକୁ ଧରିବାକୁ କହିଲା, କିନ୍ତୁ ସ୍ୱାମୀ ଧରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଧରିପାରିନଥିଲେ। ଆଉ ଧୀରେ ଧୀରେ ଗଭୀର ଜଳକୁ ଭାସିଗଲେ। ହଁ, ଏବେ ଏଭଳି ମଥା ପିଟି କାନ୍ଦୁଛି ସ୍ତ୍ରୀ, ଆଉ ସେପଟେ ଏଭଳି ସ୍ୱାମୀକୁ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ହଁ ଆଜ୍ଞା, କାନ୍ଦ ବୋବାଳିରେ ଫାଟି ପଡୁଛି ବନ୍ତନାସୀ କୂଳ। ଚିତ୍କାର କରି କାନ୍ଦୁଛି ସ୍ତ୍ରୀ। ଆଖି ଆଗରେ ସ୍ୱାମୀ କେମିତି ପାଣି ଭିତରକୁ ଚାଲିଗଲା। ସ୍ୱାମୀ, ସ୍ତ୍ରୀ ଓ ଶଳା ମିଶି ମହାନଦୀର ବନ୍ତନାସୀଠାରେ ଧରୁଥିଲେ ମାଛ। ଉଠିଆ ମୁଣ୍ଡ ଥିବାରୁ ସମୁଦ୍ରରେ ଭଲ ମାଛ ହେଉଥିବା ଶୁଣି ପରିବାରର ସମସ୍ତେ ମିଶି ସମୁଦ୍ରକୁ ମାଛ ଧରିବାକୁ ମଧ୍ୟାହ୍ନ ସମୟରେ ବାହାରି ପଡ଼ିଥିଲେ। ମାଛ ଧରିଗଲେ ଆଜି ଘରେ ତରକାରୀ ହେବ, ସମସ୍ତେ ମିଶି ଭୋଜନ କରିବେ ବୋଲି କଥା ହୋଇଥିଲେ। ଆଉ ଏଇ ଆଶା ଆଶାରେ ରହିଗଲା। ଅଧା ବାଟରେ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଜାଲ ପକାଉ ପକାଉ ସମୁଦ୍ରର ଜୁଆର ଟାଣିନେଲା। ପାଖରେ ଥିବା ସ୍ତ୍ରୀ ଆଉ ଦୁଇ ଶଳାଙ୍କ ସମ୍ମୁଖରେ ଭାସିଗଲେ ସ୍ୱାମୀ ପିଣ୍ଟୁ ଦାସ। ଦୁଇ ଶଳା ସ୍ତ୍ରୀ ଯେତେ ଚେଷ୍ଟା କଲେ ବି ପିଣ୍ଟୁଙ୍କୁ ଆଉ ଉଦ୍ଧାର କରିପାରିନଥିଲେ।
କାମକୁ ଯାଇଥିଲେ, କାମରୁ ଆସିଲେ, କହିଲେ ମୁଁ ଟିକେ ଜାଲ ଦୀପ ପକେଇକି ତାପରେ ଯାଇକି ଗାଧେଇବି। ଦିଖ ଜାଲ ପକେଇକି ଉଠେଇକି ରଖିଦେଇକି ତାପରେ ଗଲେ ଗାଧେଇବାକୁ। ଆଉ ଗୋଡ଼ ଆଉ ପାଇଲାନି, ଖସିଗଲେ। ରସି ପକେଇଲେ ବି ଆଉ ରସି ଆଉ ଧରି ପାରିଲେନି, ବୁଡ଼ିଗଲେ।
କିଏ କିଏ ଥିଲେ? ଆପଣ ସାଙ୍ଗରେ ଥିଲେ ଏଠି?
ମୁଁ ଏଠି ଶୁଖିଲାରେ ଥିଲି, ଭାଇ ଦି ଭାଇ ଗାଧଉଥିଲି।
ହଁ।
ତାଙ୍କ ସହିତ ସେ ବି ଗାଧେଇବାକୁ ଯାଇଥିଲି।
ସେମାନେ ପାରିଲେନି?
ନା, ସେମାନେ ପାରିଲେନି।
ମୁଁ ଆସି ଦେଖିଲି ଯେ ଏଠି ଯୋଉ ହାଲା ଚିଲ୍ଲା କରୁଥିଲେ, ବୁଡ଼ି ଯାଇଛି, ବୁଡ଼ି ଯାଇଛି। ତାପରେ ପାଖରେ ରହୁଥିଲେ। ତାପରେ ଆସି ଦେଖିଲି ମାଛ ଧରିବାକୁ ଯାଇଥିଲେ। ମାଛ ଧରିକି ତାପରେ ରଖି ଗାଧୋଇବାକୁ ଯାଇଥିଲେ। ଶେଷରେ ଗୋଡ଼ ଖସିଗଲା, ବୁଡ଼ିଗଲେ। ତାପରେ ତୁରନ୍ତ ମୁଁ ଏଠି ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଖବର ଦେଲି। ଫାୟାର ଗାଡ଼ି ଅଛି ତାଙ୍କର କିଏ ନାହାନ୍ତି ସେ କଥା କହିଲେ। ତାପରେ ତହସିଲଦାରକୁ ଜଣେଇଲି।
ସ୍ୱାମୀ ସମୁଦ୍ରରେ ବୁଡ଼ିଗଲା ପରେ ସ୍ତ୍ରୀ ଏଭଳି କାନ୍ଦି କାନ୍ଦି ଅପେକ୍ଷା କରିଛି, କାଳେ ସ୍ୱାମୀ ବଞ୍ଚିଥିବେ ଆଉ ଜୀବିତ ଫେରି ଆସିବେ। କିନ୍ତୁ ତାଙ୍କର କୁଆଡ଼େ କିଛି ଖୋଜ ଖବର ଆଉ ମିଳୁନି। ସ୍ୱାମୀକୁ ନ ପାଇ ଲୁହ ଗଡ଼ାଉଛି ସ୍ତ୍ରୀ। ଆଉ ସେପଟେ ନଦୀ କୂଳରେ ସେମିତି ପଡ଼ି ରହିଛି ଜାଲ। ଏପଟେ ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଦେଇଛି। ତେବେ ଦେଖିବାକୁ ବାକି ରହିଲା କେଉଁ ପରିସ୍ଥିତିରେ ଆଉ କେମିତି ଉଦ୍ଧାର ହେଉଛନ୍ତି ସ୍ୱାମୀ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।